ଡେ ୱାନ୍ରୁ ଆମେ କହୁଛୁ ଯେ ପାଣି ଲାଇନ୍ ଦୂଷିତ ହେଇଛି ଏବଂ ପିଇବା ପାଣି, ସେଇ ପାଣିକି ଲୋକ ପିଇକିରି ଆଜି ଏଠି ହଇଜା ବ୍ୟାପିଛି। ଏଇଟା ଆଜ୍ଞା ସ୍ମାର୍ଟ ସିଟି ରାଉରକେଲା ଭଳି ଜାଗାରେ ଏଇ ଜିନିଷଟା ହେବାଟା ଏଇଟା ଅତି ଆଶ୍ଚର୍ଯ୍ୟ କଥା, ଦୁଃଖର କଥା। PHD ପାଣି ପିଇକି ଲୋକଙ୍କ ଏ ଅବସ୍ଥା ହେଇଛି। ଏଇଟାକୁ ମାନିବା ପାଇଁ ନା ମନ୍ତ୍ରୀ ମାନୁଥିଲେ ନା ପ୍ରଶାସନ ମାନୁଥିଲା। କିନ୍ତୁ ଆଜି ଏକ୍ସପର୍ଟ ରିପୋର୍ଟ ଆସିଯାଇଛି, ପାଣି ପରୀକ୍ଷା ହେଇକି ଆସିଛି, ଜଳ ଦୂଷିତ ହେଇକିରି ଏସବୁ ହଇଜା ବ୍ୟାପିଛି ବୋଲି ଏଇଟା ପ୍ରମାଣ ହେଇଗଲା। ବର୍ତ୍ତମାନ ଯେହେତୁ ସରକାରୀ ପାଣି ପିଇକିରି ଏବଂ ମାଗଣା ବି ପିଇନାହାନ୍ତି, ପଇସା ଦେଇକି ପିଇଛନ୍ତି, ପିଇକିରି ଲୋକ ଆଜି 10 ଜଣରୁ ଉର୍ଦ୍ଧ୍ୱ ଲୋକ ମରିଗଲେଣି ଆଉ ପାଖାପାଖି ଅନ୍ୟୁନ 2000 ଲୋକ ଉପରେ ଆଜି ଅଣ୍ଡର ଟ୍ରିଟମେଣ୍ଟ। ତେଣୁ ଏ ଅବସ୍ଥାରେ ଆମର ଡିମାଣ୍ଡ ହେଉଛି ଯେ ଆର୍ଜିଏଚ୍ରେ ଯେହେତୁ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ ଟ୍ରିଟମେଣ୍ଟ, ପ୍ରପର୍ ଟ୍ରିଟମେଣ୍ଟ କରିବା ପାଇଁ, ୟାଙ୍କୁ ହାୟର ଟ୍ରିଟମେଣ୍ଟ ପାଇଁ ମାଗଣା ସରକାର ଖର୍ଚ୍ଚରେ ୟାଙ୍କୁ ମାଗଣା ଚିକିତ୍ସା ଦିଆଯାଉ, ନମ୍ବର ୱାନ୍ ଦାବି। ଏବଂ ତାକୁ ଚେକ୍ କରିବା ପାଇଁ ଯେଉଁ ଯେଉଁ ଜାଗାରେ ପାଣିରେ ଲିକେଜ୍ ଅଛି, ସେଗୁଡ଼ାକ ତୁରନ୍ତ ତାକୁ ଲିକେଜ୍ ଗୁଡ଼ାକ ବନ୍ଦ କରାଯାଉ। ସେ ଲିକେଜ୍ ମାନେ କହୁଛନ୍ତି 37 ଜାଗା, କିନ୍ତୁ ମୋ ହିସାବରେ 100ରୁ ଉର୍ଦ୍ଧ୍ୱ ଜାଗାରେ ଲିକେଜ୍ ହେଇଛି। ଏବଂ ମୁଖ୍ୟ ଦାବି ହେଲା ଆମର ଯେ ଯେଉଁ ଲୋକମାନେ ପାଣି ପିଇକିରି ମରିଛନ୍ତି, 10ଟି ଜୀବନ ପଳେଇଯାଇଛି, ଅମୂଲ୍ୟ ଜୀବନ ଆମ ରାଉରକେଲାର ଲୋକ ମରିଛନ୍ତି, ତାଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 20 20 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଦିଆଯାଉ।
ଦେଖନ୍ତୁ, ଆଜି ଯେଉଁ ଡାଇରିଆ ବ୍ୟାପକ ଭାବରେ, ଗୋଟେ ବ୍ୟାପକ ଆଉ ଭୟାନକ ଭାବରେ ରାଉରକେଲା ଆଉ ଆଖାପାଖି ସୁନ୍ଦରଗଡ଼ ଜିଲ୍ଲାରେ ଏଇଟା ହେଲାଣି, ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ମୁଁ ଭାବୁଛି ଦୋଷ। କାହିଁକି ଡାଇରିଆ ହାଇଜା ଗୋଟେ ଆମେ ବହିରେ ପଢ଼ୁଥିଲୁ ସେଇ ସମୟ କଥା, ଆଉ ଆଜି ସ୍ମାର୍ଟ ସିଟି ଘୋଷିତ ହେଲାଣି, ତାପରେ ହାଇଜା ଡାଇରିଆ ଯଦି ହେବ, ତାମାନେ କାର୍ଯ୍ୟ କେଉଁ ପ୍ରକାର ହେଇଛି ଆପଣ ଜାଣିପାରିବେ। ମଧ୍ୟ ଯେତେବେଳେ ସର୍ଭେ ହେଉଥିଲା, ଆମେ ମଧ୍ୟ କଂଗ୍ରେସ ତରଫରୁ କହିଥିଲୁ, ପ୍ରଥମ ଜିନିଷ ପାଣି ଉପରେ ଆପଣ ଧ୍ୟାନ ଦିଅନ୍ତୁ, କିନ୍ତୁ ପାଣି ଉପରେ ସେ ଧ୍ୟାନ ଦେଲେ ନାହିଁ। ପାଣି ଉପରେ ଧ୍ୟାନ ଦେବା କଥା କ'ଣ, ବିଭିନ୍ନ ବିଭିନ୍ନ ଜାଗାରେ ଆରୋ ସିଷ୍ଟମ୍ ଲଗାଇବା କଥା, ତାଙ୍କର ଯେଉଁ ସପ୍ଲାଇ ପାଣି ସିଷ୍ଟମ୍ ଅଛି ତାକୁ ବେଷ୍ଟ କ୍ୱାଲିଟିର ଫିଲ୍ଟ୍ରେସନ୍ କରିବା ଦରକାର। ସେଇ ମଧ୍ୟରେ ସେ ଲାଇନ୍ରେ ସେ କାମ କରିନାହାନ୍ତି। ଖାଲି ସେ କି ପ୍ରକାର ଯେଉଁ ଗୋଟେ ଖେଳକୁ ମାଧ୍ୟମ ନେଇକି ସେ ସ୍ମାର୍ଟ ସିଟି କରିଦେଲେ, କିନ୍ତୁ ସ୍ୱାସ୍ଥ୍ୟରେ ତ ଆମେ ଜିରୋ ଅଛୁ। ମଧ୍ୟ ଆମେ କହିଥିଲୁ ଆର୍ଜିଏଚ୍ରେ ଯେଉଁ ସୁବିଧା ପାଇବା କଥା ଗୋଟେ ରୋଗୀକୁ, ସେଇ ସୁବିଧା ମଧ୍ୟ ପାଇପାରୁନାହାନ୍ତି। ନହେଲେ ଗୋଟେ ଡାଇରିଆରେ ଏଇ ସମୟରେ, ଗୋଟେ ଆଧୁନିକ ଯୁଗରେ କାହିଁକି 10ଟା ଲୋକ ଆର୍ଜିଏଚ୍ରେ ଏକ୍ସପାୟାର୍ଡ କରିଛନ୍ତି? ଆଉ ମୁଁ ଭାବୁଛି ଯଦି ଭଲରେ ଆଙ୍କଡ଼ା ନିଆଯିବ ସମ୍ପୂର୍ଣ୍ଣ ହାସ୍ପାତାଲକୁ, ଏ ନିଶ୍ଚିତ ଆଙ୍କଡ଼ାଟା ବଢ଼ିଥିବ। କାହିଁକି ଆଜି ପର୍ଯ୍ୟନ୍ତ ଯେଉଁଟା ଆମେ ଆଜି ଦେଖିଲୁ, ସେଥିରେ ଆଜି ପର୍ଯ୍ୟନ୍ତ ଲୋକ ଡାଇରିଆରେ ଆସୁଛନ୍ତି। ସେଥିପାଇଁ ସରକାର ଯେଉଁ ପ୍ରକାରରେ କାମ କରିବା କଥା, ମାନେ ଯେଉଁ ପ୍ରକାରରେ ଆକୁ ଯେଉଁ ଅଟକେଇବା କଥା, ସେଇଟା ହେଇପାରୁନାହିଁ। କାହିଁକି ଆଜି ବି ପେସେଣ୍ଟ ଆସିଛନ୍ତି ଡାଇରିଆର। ତା ମାନେ ଯେଉଁ ପ୍ରଦୂଷିତ ଜଳ ଅଛି, ସେଇ ସପ୍ଲାଏ ମଧ୍ୟ ଆମେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଖାଉଛୁ ସେଇଟା ମଧ୍ୟ ସେଇଠି ଅଛି, ମଧ୍ୟ ଆମ ଘର ସପ୍ଲାଇ ପାଣିରେ ସେଇଟା ଅଛି। ଲୋକ କେଉଁଠି କେଉଁଠି କ'ଣ ଖାଇକି ଡାଇରିଆ ହେଇଯାଉଛନ୍ତି। ସେଥିପାଇଁ ଶଙ୍କା ସରକାର ଯେଉଁ ପ୍ରଶାସନ ଇମିଡ଼ିଏଟ୍ ମାନେ ଯେଉଁ ଯାହାକୁ ରୋକଥାମ କରିବା ଦରକାର। ମଧ୍ୟ ଆମେ ଡିମାଣ୍ଡ କରୁଛୁ, ଯେଉଁ ଲୋକମାନେ ଏଇ ଯେଉଁ ପ୍ରଶାସନର ନାକାମିରେ ଯେ ଏକ୍ସପାୟାର୍ଡ କରିଛନ୍ତି, ତା ପାଇଁ ଆମେ କହିବୁ ତାଙ୍କ କ୍ଷତିପୂର୍ତ୍ତିରେ ତାଙ୍କ ପରିବାରରେ ଗୋଟେ ଚାକିରି ଦିଆଯାଉ, ଅନ୍ୟଥା ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉ, ଯେଉଁ ପ୍ରକାର ସେ ପରିବାରଟା ଆଗକୁ ଯିବ। କାହିଁକି ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପ୍ରଶାସନ ଆଉ ଯେଉଁ ଆମର ଜନପ୍ରତିନିଧି ଅଛି, ମୁଁ ଦେଖୁଛି ଆଜି ଡାଇରିଆ ହେଉଛି ମଧ୍ୟ, ମୁଁ ରାଉରକେଲାରେ କିଛି ଜାଗାରେ କାଲି ଦେଖିଛି ସେ ପ୍ରୋଗ୍ରାମରେ ବ୍ୟସ୍ତ ଅଛନ୍ତି, ମାନେ ସେଇପଟେ ପ୍ରୋଗ୍ରାମ ଚଲାଉଛନ୍ତି ଆଉ ଏଇପଟେ ଡାଇରିଆରେ ଲୋକ ମରୁଛନ୍ତି। ତା ମାନେ କ'ଣ? ଏଇଟା ଜନତା ସାଙ୍ଗରେ ଟୋଟାଲ ବିଶ୍ୱାସଘାତ ହେଉଛି। ସେଥିପାଇଁ ଆମେ କହିବୁ ପ୍ରଶାସନକୁ ତାକୁ ଇମିଡ଼ିଏଟ୍ ତାଙ୍କର ଯେଉଁ ହସ୍ପିଟାଲିଟି, ଯେଉଁ ହସ୍ପିଟାଲ ଯେଉଁ ସବୁ ତାଙ୍କର ଯେଉଁ ସିଷ୍ଟମ୍ ଅଛି, ତାକୁ ଇନକ୍ରିଜ୍ କରିକି ଏଇ ଜିନିଷକୁ ଟିକେ ମାନେ ରାଉରକେଲାକୁ ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ କରୁ, ଆଉ ପାଣି ଉପରେ ସରକାର ତୁରନ୍ତ ଧ୍ୟାନ ଦେଉ।
ଦେଖନ୍ତୁ, ଆଜି ରାଉରକେଲା ସ୍ମାର୍ଟ ସିଟି ଯାହାକୁ କୁହାଯାଉଛି, ସେ ସ୍ମାର୍ଟ ସିଟିରେ ଆଜି ଡାଇରିଆ ଏବଂ ସେ ପ୍ରଥମେ ତ ଡାଇରିଆ କୁହାଯାଉଥିଲା, ଏବେ କୁହାହେଲାଣି ହଇଜା। ଆମେ 30-40 ବର୍ଷ ତଳେ ଶୁଣୁଥିଲୁ ହଇଜା ହୁଏ ଗାଁ ଗହଳିରେ, କିନ୍ତୁ ଦୁର୍ଭାଗ୍ୟର କଥା ରାଜ୍ୟ ସରକାର ପ୍ରଚାରରେ ଥକୁନାହାନ୍ତି ବିକାଶର କଥା କହିକି, କିନ୍ତୁ ରାଉରକେଲା ସ୍ମାର୍ଟ ସିଟି, ଷ୍ଟିଲ୍ ସିଟି, ରାଉରକେଲାକୁ ଗୋଟେ ମହାନଗର ନିଗମରେ ପରିଣତ କରାହେଇଛି। ସେ ସିଟିରେ ଆଜି 13ରୁ ଅଧିକ ଲୋକ ପ୍ରାଣତ୍ୟାଗ କଲେଣି।
ସେ ଡାଇରିଆ କୁହନ୍ତୁ କି ହଇଜା କୁହନ୍ତୁ, ଏବଂ 300ରୁ ଉର୍ଦ୍ଧ୍ୱ ଲୋକ ରାଉରକେଲା ସରକାରୀ ଡାକ୍ତରଖାନା ସମେତ ବିଭିନ୍ନ ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ ଆଜି ଭର୍ତ୍ତି ହେଇଛନ୍ତି। ୟାଠୁ ଭଳି ଲଜ୍ଜାକର କଥା, ଦୁର୍ଭାଗ୍ୟଜନକ କଥା ଆଉ କିଛି ନଥାଇପାରେ। ତେବେ ଆଜି କଥା ହେଉଛି କିଭଳି ଭାବରେ ଏ ଯେଉଁ ଡାଇରିଆ କୁହନ୍ତୁ କି ହଇଜା କୁହନ୍ତୁ, ୟାକୁ ଆୟତ୍ତ କରାଯିବ। କାରଣ ଆଜି ବି ପେସେଣ୍ଟ ଆସୁଛନ୍ତି। ଏବେ ଆମେ ହସ୍ପିଟାଲ ଭିତରେ ୱାର୍ଡ଼ ବୁଲୁଥିଲୁ, କିଛି ରୋଗୀଙ୍କୁ ଆମେ ଭେଟିଲୁ। ଆଜି ସକାଳେ ମଧ୍ୟ ରୋଗୀ ଆସି ଆଡ଼ମିଟ୍ ହେଇଛନ୍ତି। ତେଣୁ ଏ ପର୍ଯ୍ୟନ୍ତ ଏ ରୋଗ ବ୍ୟାପିବାର ଲାଗିଛି। ତେଣୁ କିଭଳି ଭାବରେ ତାକୁ ଆୟତ୍ତ କରାଯିବ ଏବଂ ଯେଉଁ ରୋଗୀମାନେ ଚିକିତ୍ସାଧୀନ ଅଛନ୍ତି ସେମାନେ କିଭଳି ଭଲ ଭାବରେ ଚିକିତ୍ସା ସୁବିଧା ପାଇବେ ଏବଂ ଘରକୁ ସୁସ୍ଥ ହୋଇ ଫେରିବେ, ଏଇଟା ବର୍ତ୍ତମାନ ସରକାର, ସ୍ଥାନୀୟ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏ ସମସ୍ତଙ୍କର ପ୍ରାଥମିକତା ରହିବାର ଆବଶ୍ୟକତା ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା, ଆଜି ପ୍ରଶାସନ ତ ତତ୍ପର ହେଇଛନ୍ତି। ପ୍ରଶାସନ ଆଜି ଯେଉଁ ତତ୍ପରତା ଦେଖାଉଛନ୍ତି, ଏଭଳି ତତ୍ପରତା ଯଦି ଆଗରୁ ଦେଖେଇଥାନ୍ତେ, ମୁଁ ଭାବୁଛି ବୋଧହୁଏ ଏ ଅଭାବନୀୟ ପରିସ୍ଥିତି ଆମକୁ ସାମ୍ନା କରିବା ପାଇଁ ପଡ଼ିନଥାନ୍ତା। ସେ ଯାହା ହଉ, ଆଜି ଫିର ସ୍ୱାସ୍ଥ୍ୟ ସଚିବ, ନଗର ଉନ୍ନୟନ ସଚିବ ଆସୁଛନ୍ତି। ଆପଣ ଦେଖୁଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନା କେମିତି ସରକାରୀ ଅଧିକାରୀମୟ ହେଇଯାଇଛି। ତେଣୁ ଏମାନେ ଯଦି ଗୋଟେ ନିୟମିତ ବ୍ୟବଧାନରେ ଏଇଭଳି ଟିକେ ଟିକେ ଆସନ୍ତି, ମୁଁ ଭାବୁଛି ଏ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର ଏଠି ରହିଛି ରାଉରକେଲା ସରକାରୀ ଡାକ୍ତରଖାନା, ଏଥିରେ ଯଥେଷ୍ଟ ସୁଧାର ଆସନ୍ତା। ଏବଂ ତା ସହିତ ଯେଉଁ କଥା ଆଜି କୁହାଯାଉଛି ଯେ ଡାଇରିଆ କୁହନ୍ତୁ କି ହଇଜା କୁହନ୍ତୁ, ଏଇଟା କ'ଣ ପାଇଁ ବ୍ୟାପିଲା? କେତେବେଳେ କୁହାଯାଉଛି ଭୂତାଣୁ ଜନିତ, କେତେବେଳେ କୁହାଯାଉଛି ବ୍ୟାକ୍ଟେରିଆ ଜନିତ, କେତେବେଳେ କୁହାଯାଉଛି ପାଣି ପାଇଁ, କେତେବେଳେ କୁହାଯାଉଛି ଖାଦ୍ୟ ପାଇଁ। ତେଣୁ କ'ଣ ପାଇଁ ଏଇଟା ହେଲା, ଏଇଟା ମଧ୍ୟ ସାଧାରଣ ଲୋକେ ଜାଣିବାର ଆବଶ୍ୟକତା ରହିଛି। ତେଣୁ ଆମର ଦାବି ରହିବ ସରକାରଙ୍କ ପାଖରେ, ସରକାରଙ୍କର ଲାପରବାହୀ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ, ଯାହା ଖବର ଆସିଛି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯେଉଁଟାକି ଆଜି ୱାଟକୋରେ ପରିଣତ ହେଇଛି, ୱାଟକୋ ତରଫରୁ ଗୋଟେ ଦିନ ର ୱାଟର, କଞ୍ଚା ପାଣି ବିନା ବିଶୋଧିତରେ ତାକୁ ସପ୍ଲାଇ ଦିଆଗଲା, ଯେଉଁ ପାଣି ପିଇ ରାଉରକେଲା ସହରର ଲୋକ ଆକ୍ରାନ୍ତ ହେଇଛନ୍ତି। ଏ କଥା ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ ଆସୁଛି, ଆଲୋଚନା ମଧ୍ୟ ହେଉଛି। ଏବଂ ଆହୁରି କିଛି ଲୋକ କହୁଛନ୍ତି ଯେ ଏଇଟା ଖାଦ୍ୟଜନିତ, କାରଣ ଅନେକ ପେରିଫେରିରୁ ମଧ୍ୟ ପେସେଣ୍ଟ ଆସୁଛନ୍ତି ଏ ରୋଗରେ ଆକ୍ରାନ୍ତ ହେଇକି। ତେଣୁ ବାସ୍ତବରେ କ'ଣ ପାଇଁ ଆଜି ଏ ଡାଇରିଆ ବା ହଇଜା ସ୍ମାର୍ଟ ସିଟି ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ବ୍ୟାପିଛି, ଏ କଥା ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର, ରାଉରକେଲାବାସୀଙ୍କର ଜାଣିବାର ଅଧିକାର ରହିଛି। ସରକାରଙ୍କର ଦାୟିତ୍ୱ ହେଉଛି ଏ ସମ୍ପର୍କରେ ଜଣାନ୍ତୁ ଏବଂ ଯେଉଁମାନେ ଏଥିରେ ଆକ୍ରାନ୍ତ ହେଇଛନ୍ତି ସେମାନେ କିଭଳି ଭାବରେ ଭଲ ଭାବରେ ଚିକିତ୍ସିତ ହେଇ ଘରକୁ ଫେରିବେ ତାର ବ୍ୟବସ୍ଥା କରନ୍ତୁ। ଏବଂ ତା ସହିତ ଯେଉଁମାନେ ଏଥିରେ ପ୍ରାଣତ୍ୟାଗ କରିଛନ୍ତି, ଏ ହେଉଛି ସରକାରଙ୍କର ଭୁଲ, ସ୍ଥାନୀୟ ପ୍ରଶାସନ, ୱାଟକୋ, ଏ ସମସ୍ତଙ୍କର ଲାପରବାହୀ ପାଇଁ ସେମାନେ ଆଜି ମୂଲ୍ୟବାନ ଜୀବନ ହରାଇଛନ୍ତି। ସେମାନଙ୍କ ପରିବାରକୁ ମଧ୍ୟ ସରକାର କ୍ଷତିପୂରଣ ଦେବା ପାଇଁ ଆମେ ଏ ଅବସରରେ ଦାବି ରଖୁଛୁ।
ଦେଖନ୍ତୁ, ଡାଇରିଆ ଆମେ ବୁକ୍ରେ ପଢ଼ୁଥିଲୁ। ଡାଇରିଆ ବହୁତ ପୁରୁଣା ବିମାରୀ ଥିଲା, ଏଇଟା ଆମେ ବୁକ୍ରେ ପଢ଼ୁଥିଲୁ, ଗୋଟେ ଟାଇମ୍ରେ ହେଉଥିଲା। ଆଜି ରାଉରକେଲା ଭଳିଆ ସ୍ମାର୍ଟ ସିଟିରେ ଡାଇରିଆ ଯେଉଁ ବ୍ୟାପିଛି, ତାର ମୁଖ୍ୟ ରିଜନ୍ ହେଉଛି ୱେଟକୋ ଡିପାର୍ଟମେଣ୍ଟ ଯେଉଁଟା ପାନି ପାଇପ୍ ଲାଇନ୍ ବିଛେଇଥିଲେ, ସେଟାରେ କରପ୍ସନ୍ ହେଇଛି। ବହୁତ ନିମ୍ନମାନର ପାଇପ୍ ବିଛେଇଥିଲେ, ସେଇଟା 37ଟା ଜାଗାରୁ ସେଇଟା ଲିକେଜ୍ ହେଇଛି। ସେ ପାଇପ୍ ଲାଇନ୍ଟା 37ଟା ଜାଗାରୁ ଲିକେଜ୍ ହେବା ଫଳରେ ସବୁ ଏରିଆରୁ, ଯେଉଁ ଯେଉଁ ଏରିଆରେ ଲିକେଜ୍ ହେଇଛି, ସେ ସେ ଏରିଆରେ ଦୂଷିତ ପାନି ପିଇକି ଲୋକମାନେ ଏଠି ଡାଇରିଆରୁ ବହୁତ ଲୋକ ଏକ୍ସପାୟାର୍ଡ଼ କରିଛନ୍ତି ଆଉ 200ରୁ 300 ବି ଅଧିକା ଲୋକ ଏବେ ଆଡ଼ମିଟ୍ ଅଛନ୍ତି। ଏଇଟା ପାଇଁ ପୁରା ପ୍ରଶାସନ ଜିମେଦାର, ଏଇଟା ପାଇଁ PHD ଜିମେଦାର, ଏଇଟା ପାଇଁ ୱେଟକୋ ଡିପାର୍ଟମେଣ୍ଟ ଜିମେଦାର, ଏଇଟା ପାଇଁ ଏଠିକାର ମନ୍ତ୍ରୀ ତଥା ବିଧାୟକ ଶାରଦା ପ୍ରସାଦ ନାୟକ, ଯିଏ ସବୁବେଳେ କୁହନ୍ତି ଆମର ରାଉରକେଲା ସ୍ମାର୍ଟ ସିଟି, ଆମେ ଏତେ ଡେଭଲପମେଣ୍ଟ କରୁଛୁ, ସେ ଜିମେଦାର।
ଆଜି ଯେଉଁ ରାଉରକେଲା ହସ୍ପିଟାଲ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁଭଳି ଭାବରେ ବର୍ତ୍ତମାନ ସାରା ଭାରତବର୍ଷରେ ଏକ ନମ୍ବରକୁ ନାଁ ବାହାରିଛି, କାରଣ ହେଲା ଯେ ରାଉରକେଲା ଯେଉଁ ସରକାରୀ ହସ୍ପିଟାଲରେ ଏବଂ ଯେଉଁ ଡାଇରିଆ ବ୍ୟାପିଛି, ତା'ର କାରଣ କ'ଣ ପାଇଁ ଡାଇରିଆ ହେଲା? ଯେହେତୁ ରାଉରକେଲା ଏକ ସ୍ମାର୍ଟ ସିଟି ଏବଂ ଏକ ନମ୍ବର ପ୍ରଥମ ସ୍ଥାନ ଅଳଙ୍କୃତ କରିଥିବା ସିଟି ମଧ୍ୟରେ ଏଭଳି ଡାଇରିଆ ଯେଉଁଟାକି ନିଶ୍ଚିହ୍ନ ହେଇଯିବା କଥା ହେଇଯାଇଥିଲା, ବର୍ତ୍ତମାନ ଏ ସମୟରେ ପୁଣି ଡାଇରିଆ ଆରମ୍ଭ ହେଇଛି, ଯେଉଁଟାକି କହୁଛନ୍ତି ଜଳ ପାଇଁ। ତ ଜଳଟା କାହିଁକି ବିଶୁଦ୍ଧ ନ ଦିଆଗଲା? ବର୍ତ୍ତମାନ ସରକାର କହୁଛନ୍ତି ଆପଣ ଯେଉଁ ଟ୍ୟାପ୍ ଖୋଲନ୍ତୁ, ପାଣି ପିଅନ୍ତୁ। ତ ଟ୍ୟାପ୍ ଖୋଲିକି ପାଣି ପିଇବା ଏବଂ ବିଜେପି ସରକାର ମଧ୍ୟ ପ୍ରଚାର କରୁଛନ୍ତି, ପ୍ରଚାର ଏବଂ ପ୍ରସାର ଯେ ଆମେ 1,40,000 ଲକ୍ଷ ଲୋକଙ୍କୁ ଜଳ ଯୋଗାଣ ଦେଲୁଣି, ଟ୍ୟାପ୍ ଦେଲୁଣି ଘର ଘରକୁ। କି ଘର ଘରକୁ ଜଳ ଦେଲେ କ'ଣ ହେବ? ଏଇଭଳି ଭାବରେ ଯଦି ଲୋକମାନେ ରୋଗୀରେ ହେବେ ଏବଂ ଏ ପାଖ ଅଡ଼ୋଶ ପଡ଼ୋଶ ସବୁ ଜାଗାରେ ଜଳ ପାଇଁ ଯଦି ଏଇଭଳି ରୋଗୀମାନେ ପଡ଼ନ୍ତି ଏବଂ ତାହାର ପ୍ରତିକାର କିଏ କରିବ? ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ଯେଉଁ ଆପଣଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ଆପଣ ନିର୍ବାହ କରୁନାହାନ୍ତି। କେବଳ ଆପଣ ଚାଲିଛନ୍ତି ପ୍ରଚାର ଏବଂ ପ୍ରସାରରେ। ଆଜି ଦେଖନ୍ତୁ, ସେଇ ଯେଉଁ ଘଟଣାଟା ଘଟିଲା, ଯେଉଁଟାକି ଭାରତବର୍ଷରେ ବର୍ତ୍ତମାନ ରାଉରକେଲା ଜିଲ୍ଲା ଯେମିତି ଟେକି ସମସ୍ତ ମଲ୍ଟିମିଡ଼ିଆରେ ଚାଲିଛି, ଆଲୋଚନା ହେଉଛି, ତାହାକୁ କ'ଣ ପାଇଁ ଏଇଟା ଘଟିଲା, ସେ କ'ଣ ପାଇଁ ଘଟିଲା, ବର୍ତ୍ତମାନ ସେମାନେ କମିଟି ତିଆରି କରିବେ। ସେ କମିଟି ତିଆରି କରିବେ ଏବଂ କମିଟି ପାଇଁ ପଇସା ଖର୍ଚ୍ଚ କରିବେ। ଏଇଭଳି କରିକିରି ଏମାନେ ସରକାରୀ ଅର୍ଥ ବଳଟାକୁ ତଳିତଳାନ୍ତ କରୁଛନ୍ତି, ଆଉ କିଛି ନାହିଁ। ତେଣୁ ଆମର ଏଇଠି ଦାବି ରହିଲା, ଯେଉଁମାନେ ଆସିକିରି ପୀଡ଼ିତ ଅଛନ୍ତି ତାଙ୍କୁ ଠିକ୍ ରୂପରେ ଟ୍ରିଟମେଣ୍ଟ କରାଯାଏ, ତାଙ୍କ ଘରକୁ ଫେରାଯାଉ ଏବଂ ଯେଉଁମାନଙ୍କର ମୃତ୍ୟୁ ମୁଖରେ ପଡ଼ିଛନ୍ତି ସେମାନଙ୍କର ପରିବାର କେମିତି ଥଇଥାନ ହେବ, ତା ମଧ୍ୟ ସେମାନଙ୍କର କେମିତି ସେ ଠିକ୍ଠାକ୍ ରହିବେ, ସେଇଟା ଆମର ଦାବି।